ରଣକ୍ଷେତ୍ର ପାଲଟିଲା କେନ୍ଦ୍ରାପଡ଼ା ସହର। ଗୋଟିଏ ପଟେ ପୁଲିସ, ଆଉ ଗୋଟେ ପଟେ ସାଧାରଣ ଜନତା। ଧାଁ ଦୌଡ଼, ଢେଲା ପଥର ମାଡ଼, ପୁଲିସର ଲାଠି ଚାର୍ଜ, ପୁଣି ଟିୟର ଗ୍ୟାସର ପ୍ରୟୋଗ। ପୁରା ଦିନ ତମାମ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ସହରରେ। ପୁଲିସ ଓ ଉତ୍ତ୍ୟକ୍ତ ଜନତାଙ୍କ ମଧ୍ୟରେ ଲାଗି ରହିଥିଲା ଛକାପଞ୍ଝା। ଗତକାଲିର ମୁହାଁମୁହିଁ ପରିସ୍ଥିତି ଓ ଉତ୍ତେଜନା ପରେ ଆଜି ପୁଣି ସାରଥୀ ବାବାଙ୍କ ଆଶ୍ରମ ଆଗରେ ଏକାଠି ହୋଇଥିଲେ ସାଧାରଣ ଜନତା। ବାବା ସାରଥୀଙ୍କ ଗିରଫ ପାଇଁ ସେମାନେ ଦାବି କରିଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ତିନିମୁହାଣୀ ଛକରେ ରାସ୍ତାରୋକ କରିଥିବା ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଉଦ୍ୟମ ବେଳେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସୃଷ୍ଟି ହେଲା ମୁହାଁମୁହିଁ ପରିସ୍ଥିତି। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ପୁଲିସ ଜନତା ସଂଘର୍ଷରେ ଉଭୟ ପକ୍ଷରୁ କିଛି ଆହତ ମଧ୍ୟ ହୋଇଛନ୍ତି।
ପୋଲିସ ତାଙ୍କର ଲାଠି ଚାର୍ଜ ଆରମ୍ଭ କରିଦେଲେ। ତ ମୁଁ ପଛରେ ରହିଥିଲି, ମୁଁ କିଛି ଜାଣିପାରିଲିନି ତ ସେ କ'ଣ ଇଏ ହେଲା କ'ଣ ନାହିଁ, ତ ମୁଁ ପଛରେ ରହିଗଲି, ତ ବାଡ଼େଇ ଚାଲିଲେ।
ପୁଲିସ ଜନତା ସଂଘର୍ଷ ପରେ କଟକ ଚାନ୍ଦବାଲି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। କେନ୍ଦ୍ରାପଡ଼ା ସହରରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 144 ଧାରା ଜାରି କରାଯାଇଛି। ପୁଲିସ 10 ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ସେପଟେ ବାରିମୂଳ ଆଶ୍ରମ ନିକଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
144 ଆମର ବାରିମୂଳ ରୋଡ଼, ଦେଉରିଆ ସ୍କୋୟାର ଛକ ଏବଂ ତିନି ମୁହାଣୀ ଛକ, ବଜାର ଛକ, ଆଉ 500 metre from all district level government offices.
ଗଲା 2 ଦିନ ଧରି ପୁରା କେନ୍ଦ୍ରାପଡ଼ା ସହରରେ ଉତ୍ତେଜନା ଲାଗି ରହିଥିବା ବେଳେ ଏବେ ତାର ନିୟନ୍ତ୍ରଣ ପୁଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।